ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଚୁଡ଼ା ଘସାର ରେସିପି ସେୟାର କରିବି, ଯେଉଁଟା ବହୁତ କମ୍ ଟାଇମ୍ରେ ବନିଯାଏ। ଆଉ ଏ ଯେଉଁ ଚୁଡ଼ା ଘସାଟା ଜେନେରାଲି ଆମ ଓଡ଼ିଶାରେ ଯେକୌଣସି ପୂଜା ହେଉ ବା ବ୍ରତ ହେଉ, ସେଇଥିରେ ବନେଇକି ଭୋଗ ଲଗାଯାଏ। ବାସ୍ 10ରୁ 15 ମିନିଟ୍ରେ ପ୍ରସାଦଟା ରେଡ଼ି ହେଇଯିବ। ଆଉ ସ୍ପେଶାଲି ଗଣେଶ ପୂଜା ହେଲା, ଆଉ ଗୋଟେ ସରସ୍ୱତୀ ପୂଜା ହେଲା, ଏଇ ଦୁଇଟା ଅକେଜନ୍ରେ ଏଇ ଯେଉଁ ଚୁଡ଼ା ଘସାଟା ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ତ ଚୁଡ଼ା ଘସାଟା ହେଉଛି ଗୋଟେ ବହୁତ ହି ହେଲ୍ଦି ଆଉ ଟେଷ୍ଟି ପ୍ରସାଦ, ଯେଉଁଟା ବହୁତ କମ୍ ଟାଇମ୍ରେ ବି ବନିଯିବ। ତେବେ ଚାଲନ୍ତୁ, ଏଇ ଚୁଡ଼ା ଘସାର ରେସିପିଟା ଏବେ ଫଟାଫଟ ଆମେ ଷ୍ଟାର୍ଟ କରିଦେବା। ତ ଚୁଡ଼ା ଘସା ବନେଇବା ପାଇଁ ଏଠି ଦେଖନ୍ତୁ, 2 କପ୍ ମୁଁ ନେଇଛି କଞ୍ଚା ଚୁଡ଼ା। ଯେକୌଣସି ଟାଇପ୍ର ଆପଣ ଏଠି କଞ୍ଚା ଚୁଡ଼ା ନେଇପାରିବେ। ଗୋଟେ ପତଳା ବାଲା ଚୁଡ଼ା ଆସେ ଆଉ ଗୋଟେ ମୋଟା ଟିକେ ଥାଏ ଚୁଡ଼ାଟା, ସେଇଟା ବି ଆସେ। ତ ଯେକୌଣସି ଟାଇପ୍ର ଆପଣଙ୍କ ପାଖରେ ଚୁଡ଼ା ଅଛି, ଆପଣ ନେଇପାରିବେ। ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏବେ ତାକୁ ଦେଇଦେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ବନେଇବା। ତ ଧ୍ୟାନ ରଖିବେ, ପାଉଡ଼ରଟା ଏମିତି ଟିକେ ଦୁରଦୁରା, ଯେମିତି ସୁଜି ଟାଇପ୍ର ରହିବ। ବେଶୀ ମୋଟା କରିବେନି କି ବେଶୀ ଫାଇନ୍ କରିବେନି, ଟିକେ ଦୁରଦୁରା ଟେକ୍ସଚର ରହିବ। ତ ଏଇ ଯେଉଁ ଚୁଡ଼ା ଗୁଣ୍ଡଟାକୁ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତ ଏବେ ଆମେ ଏଥିରେ ଘିଅ ଆଡ଼୍ କରିବା। ଘିଅ ଏଇଠି ମୁଁ 3 ବଡ଼ ଚାମଚ ଆଡ଼୍ କରୁଛି। ଆପଣ ଚାହିଁଲେ ବେଶୀ ବି ନେଇପାରିବେ, ଯଦି ଆପଣଙ୍କୁ ଟିକେ ଘିଅ ବେଶୀ ପସନ୍ଦ। ତ ଏଇ ଯେଉଁ ଘିଅଟା ନା, ଆପଣ ଆଡ଼୍ କରିବା ପୂର୍ବରୁ ତାକୁ ଟିକେ ମେଲ୍ଟ କରିକି ଆଡ଼୍ କରିବେ, ଯେଉଁଥିରେ କି ଆମକୁ ଏମିତି ମିକ୍ସ କରିବା ପାଇଁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ଏମିତି ତାକୁ ଘଷି ଘଷି ଆମେ ମିକ୍ସ କରିବା, ପୁରା ଚୁଡ଼ା ଗୁଣ୍ଡ ସହିତ ଘିଅଟା ଯେମିତି ପୁରା ଭଲସେ ମିକ୍ସ ହେଇଯିବ। ତ ଦୁଇ ହାତରେ ଆମେ ଏମିତି ତାକୁ ଭଲସେ ଘଷିକି ମିକ୍ସ କରିବା। ଏଇଠି ଦେଖନ୍ତୁ, ଏଇ ୱେରେ ହିଁ ଚୁଡ଼ା ଘସାଟା ବନାଯାଏ। ଏମିତି ଦୁଇ ହାତରେ ଘଷିକି ଆପଣ ମିକ୍ସ କରିବେ, ଯେଉଁଥିରେ ତାର ଯେଉଁ ଫ୍ଲେଭରଟା ପୁରା ଏନହାନ୍ସ ହେଇକି ଆସିବ। ତ ଏଇଠି ଦେଖନ୍ତୁ, ଏମିତି ତାକୁ 4ରୁ 5 ମିନିଟ୍ ପୁରା ଭଲସେ ଘଷିକି ମିକ୍ସ କରିବେ, ଯେତେବେଳେ ଯେ ଆମର ଯେଉଁ ଘିଅଟା ପୁରା ଚୁଡ଼ା ଗୁଣ୍ଡ ସହିତ ଭଲସେ ମିକ୍ସ ନ ହେଇଛି। ତ ଏହାର ଟେକ୍ସଚର୍ ଦେଖନ୍ତୁ, 4-5 ମିନିଟ୍ ମୁଁ ପୁରା ଭଲସେ ତାକୁ ଘଷିକି ମିକ୍ସ କରିଦେଇଛି ଆଉ ଏହାର କଲର୍ ବି ହାଲକା ସା ଚେଞ୍ଜ ହେଇଯାଇଛି। ତ ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତା ନେଇଛି ଆଉ 5ରୁ 6ଟା ମୁଁ ନେଇଛି ଲବଙ୍ଗ, 2ଟା ଗୁଜୁରାତି ଆଉ 15ରୁ 20ଟା ମୁଁ ନେଇଛି ଗୋଲମରିଚ। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଲବଙ୍ଗ ଆଉ ଗୁଜୁରାତିକୁ ଏମିତି କୁଟିକି ଟିକେ ଦୁରଦୁରା ଟାଇପ୍ର ପାଉଡ଼ର ବନେଇବା, ବେଶୀ ଫାଇନ୍ ବନେଇବାନି। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଆମେ ପାଉଡ଼ର ବନେଇଦେବା। ତ ଏଇଟାକୁ ଏବେ ଆମେ ସେ ଚୁଡ଼ା ଗୁଣ୍ଡରେ ମିକ୍ସ କରିଦେବା। ଆଉ ନେକ୍ସଟ ଆମେ ଗୋଲମରିଚଟାକୁ ବି ଆମେ ଏମିତି ଟିକେ ଛେଚିକି ଦୁରଦୁରା ଟାଇପ୍ର ପାଉଡ଼ର ବନେଇଦେବା। ବେଶୀ ପାଉଡ଼ର ବନେଇବେନି, ଟିକେ ହାଲକା ସା ଦୁରଦୁରା ରଖିଲେ ଯେତେବେଳେ ଖାଇଲା ବେଳେ ମୁହଁରେ ଆସିବ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଏବେ ଆମେ ଏଥିରେ ଆଡ଼୍ କରିବା ଶ୍ରୀକର୍ପୂର। ଗୋଟେ ପିଞ୍ଚରୁ ବି କମ୍ ଆପଣ ନେବେ। ମୁଁ ଏଠି ଗୋଟେ ପିଞ୍ଚରୁ ବି କମ୍ ଶ୍ରୀକର୍ପୂର ଆଡ଼୍ କରିଛି। ଯେକୌଣସି ପ୍ରସାଦରେ କର୍ପୂରଟା ୟୁଜ୍ ହୁଏ, ତ ବହୁତ ହି ଷ୍ଟ୍ରଙ୍ଗ ଫ୍ଲେଭର ୟାର ଥାଏ, ସେଥିପାଇଁ ବହୁତ କମ୍ ଆପଣ ନେବେ। ଆଉ ଏଇଠି ଦେଖନ୍ତୁ, 3ରୁ 4 ଚାମଚ ମୁଁ ନେଇଛି ବୁରା। ଆପଣ ଚିନିକୁ ଗୁଣ୍ଡ କରିକି ନେଇପାରିବେ ବା ଆପଣ ଗୁଡ଼ ପାଉଡ଼ର ବି ନେଇପାରିବେ ତା ଜାଗାରେ। ଆଉ ଲାଷ୍ଟରେ ଆମେ ଏଥିରେ ଗୋଟେ କପ୍ ଫ୍ରେଶ୍ ନଡ଼ିଆ କୋରା ପକାଇବା। ତ ନଡ଼ିଆ କୋରା ପକାଇକି ଆମେ ସେ ଗୁଣ୍ଡ ଚୁଡ଼ା ସହିତ ଭଲସେ ତାକୁ ଏମିତି ଘଷିକି ଏଗେନ୍ ତାକୁ ମିକ୍ସ କରିବା। ତ ଏଇ ଟାଇପ୍ର ଦେଖନ୍ତୁ, ଦୁଇ ହାତ ଲଗେଇକି ଆମେ ମିକ୍ସ କରିବା। ଏମିତି ଦେଖନ୍ତୁ, ଘଷିକି ଆମେ ଦୁଇ ହାତରେ ଭଲସେ ମିକ୍ସ କରିବା। ଷ୍ଟାର୍ଟିଂରେ ଆପଣ ଦେଖିବେ, ଯେଉଁ ଚୁଡ଼ା ଗୁଣ୍ଡଟା ଟିକେ ଆପଣଙ୍କୁ ଓଦା ଓଦା ଲାଗିବ, ବଟ୍ ଯେମିତି ଆପଣ ତାକୁ ଧୀରେ ଧୀରେ ଏମିତି ଘଷିକି ମିକ୍ସ କରିବେ, ଆମର ଯେଉଁ ନଡ଼ିଆ, ଫ୍ରେଶ୍ ନଡ଼ିଆ କୋରରେ ଯେଉଁ ମଏଶ୍ଚରଟା ଥାଏ ବା କ୍ଷୀରଟା ଥାଏ, ସେଇଟା ଚୁଡ଼ା ଗୁଣ୍ଡଟା ପୁରା ଭଲସେ ଆବଜର୍ଭ କରିନେବ। ତାପରେ ଆମର ଯେଉଁ ଚୁଡ଼ା ଘସାର ଟେକ୍ସଚରଟା ଏକଦମ ଡ୍ରାଏ ହେଇଯିବ। ତ ଏଇ ଦେଖନ୍ତୁ, ଏଇ ଟାଇପ୍ର ଆପଣ ତାକୁ ପୁରା ଦୁଇ ହାତରେ ଭଲସେ ଘଷିକି ମିକ୍ସ କରିବେ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ମୁଁ ତାକୁ ପୁରା ଭଲସେ ମିକ୍ସ କରିସାରିଲା ପରେ ୟାର ଟେକ୍ସଚରଟା ଆପଣ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିବ। ଆଉ ଏଇଠି ଆମର ଚୁଡ଼ା ଘସାଟା ପୁରା ବନିକି ରେଡ଼ି ହେଇଯାଇଛି। ଆଉ ଯଦି ଆପଣ ଚାହିଁବେ, ଏଥିରେ କିଛି କଟା ଫ୍ରେଶ୍ ଫ୍ରୁଟ୍ସ ବି ଆଡ଼୍ କରିପାରିବେ ବା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତ ମୁଁ ୟାକୁ ଏମିତି ପ୍ଲେନ୍ ହିଁ ରଖିଛି। ବାସ୍ ଉପରେ ନା ଏମିତି ଅଳ୍ପ ଟିକେ ଡାଳିମ୍ବ ମଞ୍ଜିରେ ଗାର୍ନିଶ୍ କରିଦେଇଛି। ତ ଏଇଠି ଦେଖିଲେ ଆପଣ, କେତେ ସହଜରେ ଆଉ କେତେ କମ୍ ଟାଇମ୍ରେ ଏ ଚୁଡ଼ା ଘସା ପ୍ରସାଦଟା ବନିକି ରେଡ଼ି ହେଇଯାଇଛି। ତ ଏଇ ଯେଉଁ ପ୍ରସାଦଟାକୁ ନା ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଚୁଡ଼ା ଘସାଟା ହେଉଛି ସବୁଠୁ ହେଲ୍ଦି ଆଉ ଟେଷ୍ଟି ପ୍ରସାଦ। ଆଉ ଏଥିରେ ଆମେ ଯେଉଁ ସ୍ପାଇସେସ୍ ଗୁଡ଼ାକ ୟୁଜ୍ କରିଛନ୍ତି, ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ, ବଟ୍ ଗୋଲମରିଚ ଗୁଣ୍ଡଟା ଆପଣ ବିଲକୁଲ ବି କମ୍ କରିବେନି, କାହିଁକିନା ଚୁଡ଼ା ଘସାରେ ତାର ଯେଉଁ ଫ୍ଲେଭରଟା ଗୋଲମରିଚ ଗୁଣ୍ଡରେ ହିଁ ଆସେ। ଆଉ ଶ୍ରୀକର୍ପୂରଟା ନା ଆପଣ ଏଥିରେ ଦେଖିକି ହିଁ ଆଡ଼୍ କରିବେ, ବହୁତ ହି ଷ୍ଟ୍ରଙ୍ଗ ଫ୍ଲେଭର ଥାଏ ତାର। ତ ଆଜିର ଏଇ ଚୁଡ଼ା ଘସାର ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ସହିତ ଆସିବି। Till then, take care and bye bye.